ଦେଖନ୍ତୁ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ମୁଁ ତ ଭାବୁଛି ବୋଧେ ଇଏ ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଜଣେ ଜନପ୍ରତିନିଧିଙ୍କୁ ଡକାଯିବ, ଇନଭିଟେସନ୍ ଦିଆଯିବ, ଅଥଚ ଚେୟାର ଖଣ୍ଡେ ଦିଆଯିବନି ସେଠି। ଆଜି ପୁଣି ସ୍ୱାୟତ୍ତ ଶାସନ ଦିବସ। ସ୍ୱାୟତ୍ତ ଶାସନ ଦିବସ ହେଉଛି ଲୋକାଲ ବଡି ଗଭର୍ଣ୍ଣମେଣ୍ଟକୁ, ଲୋକାଲ ଗଭର୍ଣ୍ଣମେଣ୍ଟକୁ ରେସପେକ୍ଟ ଦେବା, ଜନପ୍ରତିନିଧିମାନଙ୍କୁ ରେସପେକ୍ଟ ଦେବା ଏବଂ ପୁଣି ଥରେ ସେଇ ଗଣତନ୍ତ୍ରର ଯେଉଁ ପବିତ୍ର ମନ୍ତ୍ର ରହିଛି ଯେ ସରକାର ହେଉଛି ଲୋକଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ, ଏ କଥାକୁ ପୁଣି ଥରେ ଚେତେଇ ଦେବା ହେଉଛି ଆଜି ଦିନର ଲକ୍ଷ୍ୟ। କିନ୍ତୁ ଅଥଚ ଆମକୁ ଯିଏ ଜନପ୍ରତିନିଧି, ଭୁବନେଶ୍ୱରବାସୀ ଯାହାକୁ ଭୋଟ ଦେଇକି ପଠେଇଛନ୍ତି, ତାଙ୍କୁ ଅସମ୍ମାନ କରାଯିବା ଏଇଟା କେତେ ବଡ଼ ଦୁର୍ଭାଗ୍ୟର କଥା। ଭାରତୀୟ ଜନତା ପାର୍ଟି ସବୁବେଳେ କୁହେ ଯେ ବିକାଶର ଦଳ ନାହିଁ, କିନ୍ତୁ ଆଜି ସେ ପ୍ରମାଣ କରିଦେଲେ ଯେ ସେମାନେ ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠି ପାରୁନାହାନ୍ତି। ଆଜି ସ୍ୱାୟତ୍ତ ଶାସନ ଦିବସ, ଅଥଚ ସ୍ୱାୟତ୍ତ ଶାସନ ଯେଉଁମାନେ କରିବା ପାଇଁ ଆସିଛନ୍ତି, ଲୋକମାନେ ଯାହାକୁ ପଠେଇଛନ୍ତି, ତାଙ୍କୁ ସମ୍ମାନ ନାହିଁ। ତେଣୁ ଯେହେତୁ ମେୟରଙ୍କ ପାଇଁ ଚେୟାର ଖଣ୍ଡେ ନାହିଁ, ସେଠି କର୍ପୋରେଟର ମାନେ ଗଲେନି। ଆପଣ ତାଙ୍କ ସହିତ କଥା ହେଲେ ହିଁ ଜାଣିପାରିବ କାହିଁକି ଗଲେନି ସେ। କିନ୍ତୁ ମୋର ନ ଯିବାର କାରଣ ହେଉଛି, ଯେଉଁଠି ଇନଭିଟେସନ୍ ଦିଆହେଇକି ଆପଣଙ୍କୁ ଅସମ୍ମାନ କରାଯାଏ, ସେଠି ସେ ଜାଗାକୁ ନଗଲେ ବରଂ ଭଲ। ଏଇଥିରୁ ଜଣାପଡ଼ୁଛି ତାଙ୍କର ଗଣତନ୍ତ୍ର ପ୍ରତି କେତେ ସମ୍ମାନ ରହିଛି, ମହିଳାମାନଙ୍କ ପାଇଁ କେତେ ସମ୍ମାନ ରହିଛି। ଜଣେ ମହିଳା ମେୟର, ତାଙ୍କୁ ମାନେ ଭୁବନେଶ୍ୱରର ସେ ପ୍ରଥମ ସିଟିଜେନ୍, ସେ କଥା ଲୋକମାନେ ତାଙ୍କୁ କରେଇଛନ୍ତି, ଏ ଜାଗାକୁ ଆଣିଛନ୍ତି। ତାଙ୍କୁ ସମ୍ମାନ କେମିତି ଦିଆଯାଏ ସେଟା ଯଦି ସେ ସମ୍ମାନ ନ ଦେଇଥାନ୍ତେ, ସେ ଏଠିକି ଆମକୁ ଇନଭିଟେସନ୍ ଦେଇନଥାନ୍ତେ। ଯଦି ଇନଭିଟେସନ୍ ଦେଲେ, ତାଙ୍କର ଦାୟିତ୍ୱ ହେଉଛି, ଭୁବନେଶ୍ୱରର ବହୁତ ପ୍ରକଳ୍ପ ଆଜି ଇନାଗୁରେସନ୍ ହେଉଛି, ବହୁତ ପ୍ରକଳ୍ପ ଆଜି ଶିଳାନ୍ୟାସ ହେଉଛି, ସେଠି ମେୟରଙ୍କ ପାଇଁ ଚେୟାର ଖଣ୍ଡେ ରହିବା ଦରକାର।
ବିଗତ ଦିନରେ ଯେତେବେଳେ ଭୁବନେଶ୍ୱର ପ୍ରତିଷ୍ଠା ଦିବସ, ସେତେବେଳେ ମଧ୍ୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ସମାନ ଅଭିଯୋଗ ଆଣିଥିଲେ, ମୁଁ ଏଠିକାର ନିର୍ବାଚିତ ପ୍ରତିନିଧି, ଭୁବନେଶ୍ୱର ରହୁଛି, କିନ୍ତୁ ଡକାଯାଇଥିଲା। ଏ ସମାନ କଥା ପୁଣି ଦୋହରାଗଲା।
ଭୁଲ କଥା। ଆପଣ ଦୁଇଟା ଜିନିଷ କହିଲେ। କାହାକୁ ଇନଭିଟେସନ୍ ଦେଇକି ଅପମାନ ଦେବା କଥା ନୁହେଁ। ଯାହାକୁ ଇନଭିଟେସନ୍ ଦେବେ, ତାଙ୍କୁ ଖଣ୍ଡେ ଚେୟାର ଦେବେ, ତାଙ୍କୁ ଯଥୋଚିତ ସମ୍ମାନ ଦେବେ, କିନ୍ତୁ ସେଇଟା ହେଲାନି। ଆଉ ଯେଉଁ ସାଂସଦଙ୍କ କଥା କହୁଛନ୍ତି, ଆଜିକି 2.5 ବର୍ଷ ହେଇଗଲା, ପ୍ରତି ମାସ ଏଠି କର୍ପୋରେସନ୍ ମିଟିଂ ହୁଏ, ସବୁବେଳେ ଇନଭିଟେସନ୍ ଯାଏ, ଦିନେ ଆସନ୍ତି? ଗୋଟିଏ ଦିନ ମୁଁ ତ 2.5 ବର୍ଷ ଭିତରେ ଦେଖିଛି, ଗୋଟିଏ ଦିନ ସେ କର୍ପୋରେସନ୍ ମିଟିଂ ଆସିଛନ୍ତି। ଆଉ ଯେଉଁ କଥା କହୁଛନ୍ତି, ଅନେକ ସମୟରେ ଡାକିଲେ ଆସନ୍ତିନି, ତେଣୁ ଡକାଯାଉନି। ଯିଏ ନ ଆସିବେ ତାଙ୍କୁ କାହିଁ ଡକାଯିବ?